Hello friends, welcome back to my channel once again. ଆଉ ଆଜି ଆସିଛି ଆଉ ଗୋଟେ ଶାନଦାର ଭିଡ଼ିଓ ନେଇ ଆପଣଙ୍କ ପାଖରେ। ଆଜି ଆମେ ବନେଇବା ଆଳୁ ସଜନା ଛୁଇଁ ସନ୍ତୁଳା। ଓଡ଼ିଆ ଘରେ ପରିଚିତ ସନ୍ତୁଳା। ସନ୍ତୁଳାକୁ କିଏ ବା ନ ଜାଣେ? ଆଉ ସନ୍ତୁଳାଠୁ ହେଲ୍ଦି ଫୁଡ଼୍ ବି ଆଉ କିଛି ନାହିଁ ନା। ତ ଆଜି ଆମେ ଟ୍ରାଏ କରିବା ଆଳୁ ଆଉ ସଜନା ଛୁଇଁ ସନ୍ତୁଳା। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆସନ୍ତୁ, ଆଳୁ ସଜନା ଛୁଇଁ ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହୁଛି। ଅବଭିୟସଲି ଆଳୁ, ସଜନା ଛୁଇଁ, ବାଇଗଣ ଆଉ ସାରୁ। ଆପଣ ଦେଖୁଥିବେ ମୁଁ କେମିତି ତାକୁ ଆଉ ଲମ୍ବା ଲମ୍ବା କରି କାଟିଛି। because ଯେହେତୁ ଆଳୁ ଯେଉଁ ସଜନା ଛୁଇଁ ପଡ଼ିବ, ତ ଆଳୁ ଟିକେ ସରୁ ସରୁ କରି କାଟିଛି, ନହେଲେ ସଜନା ଛୁଇଁ ଜଲ୍ଦି ସିଝିଯିବ। ତ ସେସବୁ ପାଇଁ ଆମେ ସିଝିବା ପାଇଁ ଫାଷ୍ଟ ଗୋଟେ କପ୍ ପାଣି ନେବା। ବଡ଼ କପ୍ରେ ଗୋଟେ କପ୍ ପାଣି। ପାଣି ଟିକେ ଗରମ ହେବା, ଯଦି ଉଷୁମ ହେଇଗଲା ପରେ ସେଥିରେ ଲୁଣ ପକାଇବା, ହଳଦୀ ପକାଇବା ଆଉ ଟିକେ ଗରମ କରିବା। ଯେହେତୁ ବାଇଗଣ ପଡ଼ିବ, ପାଣି ଗରମ ନହେଲେ ବାଇଗଣଟି ସିଝିବନି। ତେବେ ପାଣି ଦେଖନ୍ତୁ ଗରମ ହେଇ ଆସିଲାଣି। ସବୁତକ ପରିବା ପକାଇ ଏବେ ସିଝେଇବା। 3ରୁ 4 ମିନିଟ୍ ସିଝେଇବା। ଆଉ ଗୋଟେ ଜିନିଷ ଧ୍ୟାନ ଦେଉଥିବେ, ବାଇଗଣ ଯେତେବେଳେ ସିଝାଉଛନ୍ତି ହାଇ ଫ୍ଲେମ୍ରେ ଟିକେ ସିଝେଇବେ। ତ ଦେଖନ୍ତୁ, ପରିବା ତକ ସବୁ ସିଝିଗଲାଣି ଭଲସେ ମୋର। ଏବେ ଆମେ ସନ୍ତୁଳାକୁ ବଘାରିବାକୁ ଆରମ୍ଭ କରିବା। ଆଳୁ ଛୁଇଁ ସନ୍ତୁଳା ପାଇଁ ବଡ଼ିଟି ମସ୍ତ। ଆଉ ଏଥିରେ ଟିକେ ବଡ଼ି ପକାଇଦେଲେ ତା ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ତ ଚାଲନ୍ତୁ, ଏବେ ଆମେ ଆଗେ ବଡ଼ିଟି ଭାଜିଦେବା। ମୁଁ ତ ଘର ତିଆରି ବଡ଼ି ୟୁଜ୍ କରୁଛି। ଆପଣ ଚାହିଁଲେ ଏବେ ଯେହେତୁ ଖରା ସିଜନ୍ ଆସିଛି, ଆପଣ ବଡ଼ି ପକାଇ ବି ରଖିପାରିବେ। ଦେଖନ୍ତୁ, ମୁଁ ଘର ଛୋଟ ଛୋଟ ବଡ଼ି ବନେଇଥିଲି, ଆକୁ ମୁଁ ଭଲସେ ଟିକେ ଭାଜିଦେବି। ଏବେ ଦେଖନ୍ତୁ, ବଡ଼ିଟି ମୋର ଭଲସେ ଭଜା ହେଇଯାଇଛି। ତେବେ ମୁଁ କାଢ଼ି ଆଉ ଗୋଟେ ଅଲଗା ଜାଗାରେ ରଖିଦେଉଛି। ଆଉ ଏବେ ଆମେ ସନ୍ତୁଳା ପାଇଁ ଯେଉଁ ଆମେ ବଘାରିବା, ସେ ରେଡ଼ି କରିବା। ତ ମୁଁ ବଘାରିବା ପାଇଁ ଆପଣଙ୍କୁ କହିଥିଲି ଏଥିରେ ରସୁଣ ଛୁଙ୍କ ଦେବି। ତ କିଛି କଞ୍ଚା ଲଙ୍କା, କିଛି ରସୁଣ ଏବେ ମୁଁ ଭଲସେ ଛେଚିଦେବି। କଞ୍ଚା ଲଙ୍କାଟି ଅପସନ୍, ଆପଣ ଚାହିଁଲେ ବି ୟୁଜ୍ ନ କରିବେ। ଯଦି ଆପଣ ରାଗ ନ ଖାଉଛନ୍ତି, କଞ୍ଚା ଲଙ୍କା ନ ୟୁଜ୍ କଲେ ବି ଚଳିବ। ଦେଖୁ, ଟିକେ ଭଲସେ ମୁଁ ଛେଚିଦେବି। ଏବେ ଗୋଟେ କଡ଼େଇରେ କିଛି ତେଲ ନେବି ଆଉ କିଛି ଶୁଖିଲା ଲଙ୍କା ଫୁଟଣ ଦେବି, ସୋରିଷ, ଜିରା। ଆଉ ଗୋଟେ ଜିନିଷ, ଆପଣ ସୋରିଷ ଜିରା ବଦଳରେ ପଞ୍ଚ ଫୁଟଣ ବି ଫୁଟେଇ ପାରିବେ। ଯେହେତୁ ମୋତେ ପଞ୍ଚ ଫୁଟଣ ସ୍ମେଲ୍ ପସନ୍ଦ ନାହିଁ, ତ ମୁଁ ଏଠି ଆପଣଙ୍କୁ ଜିରା ଆଉ ସୋରିଷ ନେଇଛି। ଆପଣ ଚାହିଁଲେ ଏଥିରେ ପଞ୍ଚ ଫୁଟଣ ପକାଇ ବି ଫୁଟେଇ ପାରିବେ। କିଛି କିଛି ଲୋକ ପଞ୍ଚ ଫୁଟଣ ସାଙ୍ଗରେ ବିରି ବି ଫୁଟାନ୍ତି, ତ ଆପଣ ସେଇଆ ବି କରିପାରିବେ। ଏବେ ଦେଖନ୍ତୁ, ମୋର ଫୁଟଣଟି ଫୁଟି ଯାଇଛି। ସେଥିପାଇଁ ଏଥିରେ ମୁଁ ଏବେ ଦେଇଦେଲି କଞ୍ଚା ଲଙ୍କା ଆଉ ରସୁଣ ଛେଚାଟି। ଆକୁ ପୁଣି ଆଜ୍ଞା 2ରୁ 3 ମିନିଟ୍ ଭାଜିଦେବି। ଦେଖନ୍ତୁ, ଏବେ ରସୁଣଟି ତ ଭଲସେ ଭଜା ହେଇଯାଇଛି। ଏବେ ମୁଁ ଦୁଇଟି ଟମାଟୋ ଛୋଟ ଛୋଟ କରି କାଟି ଦେଇଥିଲି, ଆକୁ ଏବେ ଦେବି। ତ ଟମାଟୋଟି ଟିକେ ଭାଜିବା, ଟମାଟୋ ଟିକେ ସିଝିଯିବା ପାଇଁ ଅପେକ୍ଷା କରିବା। ତ ସେଥିପାଇଁ ଟିକେ ଭଲସେ ଭାଜିକି ମୁଁ ଢାଙ୍କିଦେଲି ଘୋଡ଼ଣୀ ଦେଇକି ଟିକେ। ଆପଣ ଚାହିଁଲେ ବି ଏଥିରେ ଟିକେ ଲୁଣ ଦେଇପାରିବେ। ଏବେ ଯେହେତୁ ମୁଁ ସନ୍ତୁଳାରେ ଭଲସେ ଲୁଣ ଦେଇ ଦେଇଥିଲି, ତ ଏବେ ଲୁଣ ଦେଲେ ଅଧିକ ଲୁଣ ହେଇଯିବ, ତ ସେଥିପାଇଁ ମୁଁ ଲୁଣ ଦେଲିନି। ଆପଣ ଚାହିଁଲେ ଟିକେ ଲୁଣ ଦେଇକି ବି ଢାଙ୍କିକି ସିଝେଇ ଦେଇପାରିବେ। ଟମାଟୋ ଥରେ ସିଝିଗଲା ପରେ ଯେତେକ ଆମେ ପରିବା ସିଝେଇକି ରଖିଥିଲେ ସବୁତକ ଢାଳିଦେବା ଆଉ ଭଲସେ ତାକୁ ଗୋଳେଇଦେବା। ଏବେ ଦେଖନ୍ତୁ, କେତେ ସରଳ ଉପାୟରେ ହେଇଗଲା ନା ସନ୍ତୁଳାଟି। ଖାଇବାକୁ ବି ଟେଷ୍ଟି ଆଉ ଦେହକୁ ବି ଭଲ। ଆଉ ସଭା ଲାଷ୍ଟରେ ମୁଁ ବଡ଼ିଟା ପକେଇଲି। ଫୁଟିଲା ପରେ ବଡ଼ିଟା ପକେଇବେ, ନହେଲେ ବଡ଼ିଟି ସବୁ ତରକାରୀରେ ମିଶିଯିବ ଆଉ ବଡ଼ିର ସ୍ୱାଦ ବି ଏତେ ଆସିବନି। ତ ଯେହେତୁ ଫୁଟିଗଲାଣି, ଏବେ ମୁଁ ଚୁନା ଚୁନା କାଟିଥିଲି ଧନିଆ ପତ୍ର ଦେଇଦେଲି ଆଉ ଗରମ ଗରମ ପରସିଦେଲି। ଆପଣ ଆକୁ ରୁଟିରେ, ଭାତରେ ବି ଖାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି ରହିଲା। ଜୟ ଜଗନ୍ନାଥ।